ବିଧି ଆମର ଏଇଆ ରହୁଛି, ଆମର ଫାଷ୍ଟ ଦିନ ହେଉଛନ୍ତି ତାକୁ ନହାଇ ଖାଏ, ଯେଉଁଟାକି ଆମର ସେଦିନ ଯେଉଁ କୁଲା ଧରିବେ ଯେଉଁମାନେ, ସେମାନେ ସକାଳେ ଆଗ ଗାଧେଇବେ। ଗାଧେଇକି ତାପରେ ରୋଷେଇ ହେବେ, ନାଉ ତରକାରୀ ହୁଏ ଆଉ ଅରୁଆ ଭାତ। ସେଇଥିରେ ସେଇଟାକୁ ଆମର ସମସ୍ତେ ଖାଇବେ ସେଇଦିନ। ସେଇଟା ଖାଇଲା ପରେ ଆଉ ଯେଉଁ କୁଲା ଧରୁଛନ୍ତି ସେ ଆଉ ଖାଇବେନି। ସେକେଣ୍ଡ ଦିନ ଆମର ହେଉଛି ଖାରନା ବୋଲିକି। ଖାରନା ଦିନ ସେ ଦିନ ରାତିରେ ଯାଇକି ଦିନ ସାରା ପାଣି ପିଇବେନି କି କିଛି ଖାଇବା ପିଇବା ନାହିଁ। ସନ୍ଧ୍ୟାବେଳେ ଆମର କ୍ଷୀରିର ଭୋଗ ହୁଏ। କ୍ଷୀରି ଅଛି, ରୁଟି ଅଛି, ବିଭିନ୍ନ ବିଭିନ୍ନ ପ୍ରକାରର ଅଛି, ଯିଏ ଯେତିକି କରିପାରିଲେ। ସେଇଟାକୁ ପ୍ରଥମ ଯିଏ କୁଲା ଧରିବେ ତାଙ୍କେ ଆଗ ଶାନ୍ତିରେ ବସିକି ସେଇ ଜିନିଷଟାକୁ ଭୋଗ ଲଗେଇବେ। ତାପରେ ସେ ଭୋଗ ଟିକେ ପାଇବେ, ଯେତିକି ତାଙ୍କୁ ଯିବେ ପାଟି ଭିତରେ ସେତିକି। ତାପରେ ଯେତିକି ଛୁଆ ପିଲା ଭଲ ମନ୍ଦ ଅଛନ୍ତି ସେମାନେ, ଆମେମାନେ ବି ସେଇ ଜିନିଷଟାକୁ ଗ୍ରହଣ କରି। ପଇସା ଆମର ମେମ୍ବର ଅଛନ୍ତି 30-40 ଜଣ ଖଣ୍ଡେ ମେମ୍ବର ଅଛନ୍ତି। ମେମ୍ବର ଦେହରେ ଆମର 3500 ଟଙ୍କା ଲେଖାଁ ଆମେ ସମସ୍ତେ ଡିପୋଜିଟ୍ କରୁଛୁ। ଡିପୋଜିଟ୍ କରିଲା ପରେ ଆଉ ଯଦି ବାଇଚାନ୍ସ କିଛି ଖଣ୍ଡେ ପଇସା ବି ଆମମାନଙ୍କର ଯଦି ସର୍ଟେଜ୍ ହେଉଛି, ଆମର ମେମ୍ବର ଭିତରେ ଅଛନ୍ତି ସମସ୍ତେ ଫିନୁ କନେକ୍ଟ କରିକି ଏକା ସାଙ୍ଗରେ ଆମେ ସେଟାକୁ ପୂଜା କରନ୍ତୁ। ନାଇଁ, ଏକାଠି ଅଛନ୍ତି। କାରଣ ହେଉଛି କି ଗୋଟେ ଜାଗାରେ ଯଦି ଆମେ କରିବା, ଯେତିକି ଭିଡ଼ ଏଠୁ ଦେଖିଲେ ଏବେ ହେଉଛନ୍ତି, ସେତିକି ଭିଡ଼ ତ ସମ୍ଭାଳି ହେବନି। କିନ୍ତୁ ନଈ ସେଇଭଳିଆ ରହିବା ଦରକାର, ସେଭଳିଆ ନାହିଁ, ଜାଗା ନାହିଁ। ତେଣୁ ଯେଉଁ ଯେଉଁ ପଟେ ଯିଏ ପାଇଲେ ସେପଟେ ଯାଇକି କରୁଛନ୍ତି। ଆଜି 1000 ପାଖାପାଖି ଲୋକ ଆସନ୍ତି, ସକାଳ ଆଉ ଅଧିକ ଆସିବେ। ମୁଖ୍ୟ ଆସନ जो उगता सूरज और डूबता सूरज का। उगता सूरज का तो सबको ही पूजा करते हैं, डूबता हुआ सूरज का पूजा यही छठ पूजा का माध्यम से किया जाता है। डूबता हुआ सूरज को ବହୁତ କିଛି ଯାହା ମନ ଭିତରେ ଅଛି ସେୟା ପାଉଛୁ। ଯାହା ମନରେ ନେଇକି ଆସିବେ ତାହା ପାଇବେ ଛଟ ପୂଜାରେ। ଏଇଟା ଆମେ କ'ଣ ଆଖିରେ ଦେଖୁଛୁ, ସୂର୍ଯ୍ୟ ଆଜି ଅସ୍ତ ହେଲେ କାଲି ସୂର୍ଯ୍ୟ ଉଗିବେ, ଏଇଟା ଆମେ ନିଜରେ ଦେଖୁଛୁ, ନିଜ ଆଖିରେ ଜାଣିପାରୁଛୁ ଯେ ହଁ, ଏଇଟା ସୂର୍ଯ୍ୟ ବୋଲିକି ଆଜି ଉଦୟ। ନାଇଁ, ଗେଷ୍ଟ ଆଜ୍ଞା ଡାକିନି ମାନେ ଏଠୁ ଗେଷ୍ଟ ବହୁତ କମ୍, ଗୋଟେ ବର୍ଷ ଆସିଥିଲେ, ତାପରେ ଗେଷ୍ଟ ନାହିଁ। ଆମେ ଯେତିକି ପାରୁଛୁ ମେମ୍ବର ମାନେ ସେତିକି କରୁଛୁ। ଆଉ ନାଇଁ, ସହଯୋଗରେ ଏଠୁ ଲଢ଼ିବା ପାଇଁ ତ କେହି ସେମିତି ନାହାନ୍ତି, କେହି ନେତା ମନ୍ତ୍ରୀ ନାହାନ୍ତି। ଯାହା କରୁଛୁ ଆମେ ସବୁ ମେମ୍ବର ମାନେ ହିଁ କରୁଛୁ। ଆମେ ତ କହିବୁ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଥ୍ରୁରେ କିଛି ସୁବିଧା ହୁଅନ୍ତା। ଏମିତି ତ ପୁଲିସ ପ୍ରଶାସନ ସବୁ ଆମେ ଯେତିକି ପରମିସନ୍ ଆଣିବା କଥା ଆଣୁଛୁ, ସବୁ ଜିନିଷ ଅନୁସାରେ ଆସନ୍ତି ପ୍ରଶାସନ ମାନେ ବି ସମସ୍ତେ ହେଲ୍ପ କରୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟଠୁ ଟିକେ ହେଲ୍ପ ମିଳିଯାଆନ୍ତି। ଏଇ ଯେମିତି ଏବେ ଦେଖୁଛନ୍ତି, ଏ ବ୍ରିଜଟା ତିଆରି ଚାଲିଛି ଏଠି, କିଛି ବର୍ଷ ପରେ ଏଇଟା ଡ୍ୟାମ୍ପିଂ ସିଷ୍ଟମ୍ ହେଇଯିବ। କିନ୍ତୁ ଆମମାନଙ୍କର ଏପଟେ ଟିକେ ଅସୁବିଧା ହେବ ମାନେ ପୂଜା କରିବା ପାଇଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ଚାହାନ୍ତି, ଏଇଠି ସିଡ଼ି ପାହାଚ ଭଳିଆ କରିଦେଲେ ତ ଆମମାନଙ୍କର ଇଏ ପୁରା ସୁବିଧା ହେଇଯିବ ଟିକେ ପୂଜା କରିବା ପାଇଁ। ଆଉ